ଆଜି ଲଞ୍ଚ ହୋଇଛି ଓକେସିଏଲ୍ ଅଲମ୍ପିଆଡ ମୁଭମେଣ୍ଟ। ଭୁବନେଶ୍ୱର ଓକେସିଏଲ୍ ଜୟଦେବ ବିହାର ମୁଖ୍ୟ କାର୍ଯ୍ୟାଳୟରେ ଏହାକୁ ଲଞ୍ଚ କରାଯାଇଛି।
ସବଜେକ୍ଟ ଆପଣ ଯଦି ଗୋଟେ ଟ୍ରି ଅଫ୍ ନଲେଜ ନେବେ।
ଓଡ଼ିଆ ମାଧ୍ୟମ ଛାତ୍ରଛାତ୍ରୀଙ୍କ ପାଇଁ ଏକ ବଡ଼ ପଦକ୍ଷେପ ହେବ। ଓକେସିଏଲ୍ ଅଲମ୍ପିଆଡ ମୁଭମେଣ୍ଟରେ ଭାଗ ନେବାକୁ ନିକଟତମ ଓକେସିଏଲ୍ ସେଣ୍ଟର ସହ ଯୋଗାଯୋଗ କରିବାକୁ କୁହାଯାଇଛି। ଚତୁର୍ଥ ପଞ୍ଚମ ଶ୍ରେଣୀକୁ ନେଇ ପ୍ରଥମ କ୍ୟାଟେଗୋରୀ, ଷଷ୍ଠ ସପ୍ତମ ଦ୍ୱିତୀୟ କ୍ୟାଟେଗୋରୀ ଏବଂ ଅଷ୍ଟମ ନବମକୁ ନେଇ ତୃତୀୟ କ୍ୟାଟେଗୋରୀରେ ଭାଗ ନେଇ ଛାତ୍ରଛାତ୍ରୀ ଲୋକାୟତ ଗଣିତ ପ୍ରତିଭାର ପରିଚୟ ଦେବେ। ଜିଲ୍ଲା, ଜୋନ୍ ଓ ରାଜ୍ୟସ୍ତରରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯିବ। ପ୍ରଥମ କ୍ୟାଟେଗୋରୀରେ ପ୍ରଥମ ସ୍ଥାନରେ ଥିବା ଛାତ୍ରଛାତ୍ରୀଙ୍କୁ 10,000 ଟଙ୍କା, ଦ୍ୱିତୀୟ କ୍ୟାଟେଗୋରୀର ପ୍ରଥମ ଛାତ୍ରଛାତ୍ରୀଙ୍କୁ 15,000, ତୃତୀୟ କ୍ୟାଟେଗୋରୀରେ ପ୍ରଥମ ସ୍ଥାନରେ ଥିବା ଛାତ୍ରଛାତ୍ରୀଙ୍କୁ 25,000 ଟଙ୍କା ପୁରସ୍କାର ରାଶି ଦିଆଯିବ। ଦ୍ୱିତୀୟ ତୃତୀୟ ସ୍ଥାନରେ ଥିବା ପିଲାଙ୍କୁ ମଧ୍ୟ ପୁରସ୍କାର ଦିଆଯିବ। ପ୍ରତି ପ୍ରତିଯୋଗୀଙ୍କ ପାଇଁ ଏଣ୍ଟ୍ରି ଫି 500 ଟଙ୍କା ରଖାଯାଇଛି। ଜିଲ୍ଲା ସ୍ତରରେ 1 ଫେବୃଆରୀ 2026, ଜୋନ୍ ସ୍ତରରେ 8 ଫେବୃଆରୀ 2026 ଏବଂ ରାଜ୍ୟ ସ୍ତରରେ 22 ଫେବୃଆରୀ 2026ରେ ପରୀକ୍ଷା ହେବ।
May I request Professor Hadibandhu sir to brief about
କିଭଳି ଭାବରେ ସମସ୍ତେ ଏଇ ଅଲମ୍ପିଆଡ଼ ପ୍ରୋଗ୍ରାମରେ ପାର୍ଟିସିପେଟ୍ କରନ୍ତୁ, ସେଥିପାଇଁ ମୁଁ ସଦା ଚେଷ୍ଟିତ ଏବଂ ସେଥିପାଇଁ ମୁଁ ସବୁବେଳେ ଓଡ଼ିଆରେ ଏଇ ଗଣିତକୁ କିଭଳି ଭାବରେ ଅତି ସହଜ ମାଧ୍ୟମରେ କରାଯାଇପାରିବ, ତେଣୁ ଗୀତରେ ଗଣିତ ଏବଂ ଗଣିତର ସଂଖ୍ୟା ଜଗତର ଯେଉଁ ରହସ୍ୟ, ଏସବୁ କରି କିଭଳି ଭାବରେ ପିଲାମାନଙ୍କୁ ଯେତେ ଡିଫିକଲ୍ଟ ପ୍ରୋବ୍ଲେମ୍ ହେଲେ ମଧ୍ୟ ତାକୁ କେମିତି ସହଜ ମାର୍ଗରେ ସମାଧାନ କରିବାର ବାଟ ଆମେ ସବୁ ଶିଖେଇ ଆମେ ଭାବୁଛୁ ଯେ ସବୁ ପିଲାଙ୍କ ଭିତରେ ଯଦି ଗଣିତର ପ୍ରତିଭା ବଢ଼େ, ତାହେଲେ ସେମାନେ ଜୀବନରେ ଉନ୍ନତି କରିବେ।
ଓଡ଼ିଶା ନଲେଜ କର୍ପୋରେସନ୍ସରେ ଅଲମ୍ପିଆଡ ମୁଭମେଣ୍ଟ ଗୋଟେ ପ୍ରୋଗ୍ରାମ ଲଞ୍ଚ କରିଛୁ, ଯେଉଁ ପ୍ରୋଗ୍ରାମ ମାଧ୍ୟମରେ ଆମେ ପ୍ରତ୍ୟେକ ଗ୍ରାମାଞ୍ଚଳକୁ ଯିବୁ, ପ୍ରତ୍ୟେକ ସହରକୁ ଯିବୁ ଏବଂ ଯେଉଁଥିରେ ପିଲାମାନଙ୍କ ଭିତରେ ଗଣିତକୁ ଭଲ ପାଇବା ପାଇଁ ଗୋଟେ ଆଗ୍ରହ ସୃଷ୍ଟି କରିବୁ। ଏବଂ ଏଇଥିରେ ଆମେ ଅନେକ ଶିକ୍ଷକମାନଙ୍କୁ ଯୋଡ଼ିବୁ, ଅନେକ ପିଲାମାନଙ୍କୁ ଯୋଡ଼ିବୁ ଏବଂ ସେମାନଙ୍କୁ ଗଣିତ ଏବଂ ବିଜ୍ଞାନ ଶିଖାଇବା ପାଇଁ ପ୍ରଚେଷ୍ଟା କରିବୁ।